ଜଗତସିଂହପୁର ଜିଲ୍ଲା ଦେବୀ ନଦୀର ଦଳେଇଘାଇ ନିକଟରେ ବିପଦ ସଂକେତ ଟପିଲା ବନ୍ୟା ଜଳ। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଏଠାରେ ବିପଦ ସଂକେତ 57 ଫୁଟ ରହିଥିବା ବେଳେ 60 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେହିପରି ଆଳିପିଙ୍ଗଳ ନିକଟରେ ବିପଦ ସଂକେତ 13 ମିଟର ଥିବା ବେଳେ ଗତକାଲିଠାରୁ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏହା ସହିତ ଦେବୀ ନଦୀର ଭଣ୍ଡିସାହି, ତୁମ୍ଭେଶ୍ୱର, ବିଲୁଆଖାଇ, ଖଡ଼ିମୂଳ, କସପା ଆଦି ଅଞ୍ଚଳର ଅନେକ ସ୍ଥାନର ନଦୀବନ୍ଧ ଦୁର୍ବଳ ଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ବ୍ଲକର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଜଗତସିଂହପୁର କୁଜଙ୍ଗ ଜୟଶଙ୍ଖ ନିକଟସ୍ଥ ମହାନଦୀରେ ଘାଇ ସୃଷ୍ଟି ହୋଇ ଅନେକ ଅଞ୍ଚଳ ଜଳମଗ୍ନ ହେବା ସହିତ ଜିଲ୍ଲାନାସୀ ପଞ୍ଚାୟତର 5ଟି ଗାଁରେ ପାଣି ପଶିଛି। ସେହିପରି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ ବାଲିକୋଣି ଗାଁରେ ପାଇକା ନଦୀରେ ପ୍ରବଳ ବନ୍ୟାଜଳ ଆସିବା ଦ୍ୱାରା ନଦୀବନ୍ଧ ଅତିକ୍ରମ କରି ଗାଁରେ ପଶିଛି ବନ୍ୟା ପାଣି। ଫଳରେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଜଗତସିଂହପୁର ଜିଲ୍ଲା ଦେବୀ ନଦୀର ଦଳେଇଘାଇ ନିକଟରେ ବିପଦ ସଂକେତ ଟପିଛି ବନ୍ୟା ଜଳ। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। 1982 ମସିହାରେ ଯେଉଁଭଳି କ୍ଷତିଗ୍ରସ୍ତ ହୋଇଥିଲା, ଦଳେଇଘାଇ ନଦୀବନ୍ଧ ଭାଙ୍ଗିଥିଲା, ସେ ଦିନର କଥାକୁ ସେଠାକାର ଲୋକେ ଏବେ ମନେ ପକାଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ବିପଦ ସଂକେତ 57 ଫୁଟ ଏଠାରେ ରହିଥିବା ବେଳେ 60 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଳିପିଙ୍ଗଳ ନିକଟରେ ବିପଦ ସଂକେତ 13 ମିଟର ଥିବା ବେଳେ ଗତକାଲିଠାରୁ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଜଗତସିଂହପୁର ସରୋଜ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ଜଗତସିଂହପୁର ଜିଲ୍ଲା ଦେବୀ ନଦୀର ଦଳେଇଘାଇ ନିକଟରେ ବିପଦ ସଂକେତ ଟପି ସାରିଛି ବନ୍ୟା ଜଳ। କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଦଳେଇଘାଇର ଚିତ୍ର ଦେଖାଉଥିଲେ। ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି 1982 ମସିହାରେ ଯେଉଁଭଳି ନଦୀବନ୍ଧ ଭାଙ୍ଗିଥିଲା, ଯେଉଁଭଳି ପରିସ୍ଥିତି ଉପୁଜିଥିଲା, ସେଇ ଦିନକୁ ସ୍ଥାନୀୟ ଲୋକମାନେ ମନେ ପକାଉଛନ୍ତି।
ନିଶ୍ଚିତ ଗାୟତ୍ରୀ, ଆମେ ଯଦି କହିବା ସେଇ 82 ମସିହାରେ ଯେତେବେଳେ ଏଇ ଦଳେଇଘାଇ ଭାଙ୍ଗିଥିଲା, ପାଖାପାଖି 10 ଖଣ୍ଡ ମୌଜା ଯାହାକୁ କହନ୍ତି, 10ଟା ପଞ୍ଚାୟତର ଲୋକମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲେ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଆମେ ଅଛୁ ଦଳେଇଘାଇ ନିକଟରେ। ବର୍ତ୍ତମାନ ଦଳେଇଘାଇର ସ୍ଥିତି ଯଦି ଆମେ ଦେଖିବା, ଏଠି 57 ଫୁଟ ବିପଦ ସଂକେତ ଥିବାବେଳେ ପାଖାପାଖି 4 ଫୁଟ ଉଚ୍ଚରେ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଛି। ତେଣୁ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଇଛି। ତେଣୁ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନେ ନଦୀ ବନ୍ଧ ପାଖରେ ଆସିକି ଦିନ ରାତି ପ୍ରହରା ଦେଉଛନ୍ତି ଏବଂ ଦେଖୁଛନ୍ତି କେଉଁଭଳି ଭାବରେ ସ୍ଥିତି ଅଛି। ନିଶ୍ଚିତ ଭାବରେ ଏଠାରେ ପାଖାପାଖି ଦିନ ତମାମ ରାତି ତମାମ ମଧ୍ୟ ଲୋକମାନେ ରହୁଛନ୍ତି ବନ୍ୟା ପରିସ୍ଥିତି ଦେଖିବା ପାଇଁ। ବନ୍ୟାରେ ଲୋକଙ୍କର ଭୟ ରହିଛି, କାଳେ ଏଇଭଳି ସ୍ଥିତି ଆଗକୁ ପୁଣି କାଳେ ବର୍ତ୍ତମାନ ଯେହେତୁ ବନ୍ୟା ଜଳ ବୃଦ୍ଧି ପାଉଛି, ତେଣୁ ଆଗକୁ କାଳେ କୌଣସି ଅସୁବିଧା ହେବ। ତେଣୁ ଆମ ପାଖରେ ସ୍ଥାନୀୟ ଲୋକମାନେ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ବର୍ତ୍ତମାନ ବନ୍ୟା ଜଳ ପାଖାପାଖି 4 ଫୁଟ ଉଚ୍ଚରେ ପ୍ରଭାବିତ ହେଉଛି ଡେଞ୍ଜର ଲେବୁଲ ଠାରୁ, କ'ଣ କହିବେ, କିଭଳି ଭାବରେ ଲୋକମାନେ ଭୟଭୀତ ଅଛନ୍ତି ବର୍ତ୍ତମାନ?
ଭୟଭୀତ କ'ଣ, ରାତି ସାରା ଏଠି ଲୋକ ଜଗୁଛନ୍ତି, ବନ୍ଧକୁ ଇଏ ଦେଖୁଛନ୍ତି। ତାପରେ ଘଳିଆ ଯେଉଁ ପଡ଼ୁଛି ସେଗୁଡ଼ା ବିପଦ, ଆଉ ପାଣି ବେଶୀ ସମୟ ରହିଲେ ନିଶ୍ଚିତ ଘଳିଆ ପଡ଼ିବ।
ନଦୀକୂଳିଆ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ବିଭିନ୍ନ ପ୍ରକାର ଫସଲ ମଧ୍ୟ କରିଥିଲେ ଏଇ ଦେବୀ ନଦୀ ଭିତରେ।
ସବୁ ଲୋନ୍ ଫୋନ୍ କରି ଫସଲ କରିଥିଲେ, କଖାରୁ, କାକୁଡ଼ି, ପୋଟଳ, ଭେଣ୍ଡି ସବୁ ବୁଡ଼ିଗଲା। ଯେଉଁ ଲୋନ୍ ସବୁ ପଇସା ସୁଝ ପାଇବେନି, ଚାଷୀ ପୁରା ଆଙ୍କାଇତ, ଖାଇବାକୁ ପାଉନାହାନ୍ତି। ଆଉ ପ୍ରଶାସନ କାଲି ପାଟୁଣ୍ଡ କଲାକୁ ଲାଇଟ୍ ବ୍ୟବସ୍ଥା କାଲି କଲା। ଆଉ ଲୋକ ତ ଘରେ ଶୋଉନାହାନ୍ତି, ସକାଳ ହେଲେ ବନ୍ଧରେ, ରାତି ହେଲେ ବନ୍ଧରେ, ଦିନ ରାତି ବନ୍ଧରେ। ଆଉ ପ୍ରଶାସନ କ'ଣ ସବୁଆଡ଼େ ଘଳିଆ ପଡ଼ୁଛି, ଖାଲି ନାଁକୁ ବାହାଘର, ଖାଲି ଲାଇଟ୍ ଇଏ, ଖାଲି ପ୍ରଶାସନ ଖାଇବା କଥା।
ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେହେତୁ ଦଳେଇଘାଇ ନିକଟରେ।
ମାନେ ରାତି ହେଲେ ଟିକେ ଭୟ ଲାଗୁଛି ବହୁତ, କିନ୍ତୁ ଏବେ ଟିକେ ପାଣି ଟିକେ ବଢ଼ିବା କମ୍ ଅଛି। ତେଣୁ କରିକିନି କାଲି ଆମେ ସବୁ ଲାଇଟ୍ ଫାଇଟ୍ ଲାଗିକିନି ଇଏ ଚାଲିଥିଲା, ସବୁ ଲୋକାଲ ପିଲା ଆସି ଏଠି ଜଗିଥିଲେ। ତେଣୁ କରିକିନି ବହୁତ କାଲି ବି କଲେକ୍ଟର ଫଲେକ୍ଟର ସବୁ ଆସିଥିଲେ, ସବୁ ସମୀକ୍ଷା କରି ଯାଇଛନ୍ତି। ଆଉ ଲାଇଟ୍ ଫାଇଟ୍ର
କେତେ ସୁରକ୍ଷିତ ଅଛି ଆପଣ?
ନାଇଁ, ନଦୀ ବନ୍ଧ ବର୍ତ୍ତମାନ ଯେତିକି ଇଏ ଅଛି, ଯଦି କମିଯାଏ ତାହେଲେ ଆଉ କିଛି ହବ ନାହିଁ, କିନ୍ତୁ ଯଦି ଆଉ ବଢ଼େ ତାହେଲେ ଅସୁବିଧା ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦଳେଇଘାଇର ସ୍ଥିତି ତ ଆପଣ ଦେଖିଲେ। ନିଶ୍ଚିତ ଆମେ ଯଦି ଦେଖିବା ଜିଲ୍ଲାରେ, ତାହେଲେ ତିର୍ତ୍ତୋଲ କୁଜଙ୍ଗ ଅଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ ଘାଇ ହୋଇଛି। ପାଖାପାଖି ଜିଲ୍ଲା ପ୍ରଶାସନ ପକ୍ଷରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ତେଣୁ ସେଇଭଳି ଭାବରେ ଯଦି ଦେଖିବା, ବଡ଼ ବାଲିକଣି ଅଛି ସେ କୁଜଙ୍ଗରେ ମଧ୍ୟ, ସେଠାରେ ମଧ୍ୟ ଅନେକ ଲୋକଙ୍କ ଘରେ ବନ୍ୟା ଜଳ ପଶିଛି, ଯୋଉଟାକି କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏଠି ବର୍ତ୍ତମାନ ସ୍ଥିତି କେମିତି ଅଛି?
ବର୍ତ୍ତମାନ ମୁଁ ତ 3 ଦିନ ହେଲା ଏଠି ବୁଲିକି ଦେଖୁଛି, ଆଜି ଜଣାପଡ଼ୁଛି ପାଣି ଟିକେ କମିଛି, ନିଶ୍ଚିତ ରୂପେ କମିଛି।
ଆଉ ବନ୍ଧ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ହବ ନାହିଁ। ପାଣି କମିଲେ ବି କମିବାର ଚାନ୍ସ ବି ଅଛି, କମିଯିବ, କିଛି ପ୍ରୋବ୍ଲେମ୍ କିଛି।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ତେଣୁ ଯେହେତୁ ବର୍ତ୍ତମାନ ବନ୍ୟାର ସ୍ଥିତି, ବର୍ତ୍ତମାନ ନଦୀ ବନ୍ଧ ପାଣି ବର୍ତ୍ତମାନ ଧୀରେ ଧୀରେ ଆହୁରି ବୃଦ୍ଧି ପାଉଛି, ତେଣୁ ବର୍ତ୍ତମାନ ଆଜି ମୁଣ୍ଡଳି ପାଖରେ ପାଣି ପହଞ୍ଚିଲା ପରେ ଆହୁରି ମଧ୍ୟ ତଳ ସ୍ତରରେ ପାଣି ବୃଦ୍ଧି ପାଇବ। ତେଣୁ ସାଧାରଣତଃ ନଦୀକୂଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଉଥିଲୁ, ସେମାନଙ୍କର କହିବା କଥା ଯେ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ସଜାଗ ଅଛି। ଆଜି ମଧ୍ୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଜଗତସିଂହପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ନଦୀବନ୍ଧ ଏରିଆ ବୁଲିବେ, ଦେଖିବେ। ତେଣୁ ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି ବୋଲି ଯାହା ସୂଚନା ମିଳିଛି। ଆମେ ଯଦି ଦେଖିବା, ଅନେକ ଗୋରୁ ଗାଈକୁ ମଧ୍ୟ ଖାଦ୍ୟ ତାଙ୍କ ପାଇଁ ମଧ୍ୟ ବଣ୍ଟନ କରାଯାଇଛି। ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ଯେଉଁ କ୍ୟାଟେଲ ଫିଡ୍ ରହିଛି ତାକୁ ମଧ୍ୟ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ତେଣୁ ନଦୀ କୂଳିଆ ଲୋକମାନେ ଯେତେ ଭୟଭୀତ ହେଲେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦଳେଇଘାଇ ଯଦିଓ ବିପଦ ସଂକେତ ଉପରେ ଚାଲିଛି, ତଥାପି ବର୍ତ୍ତମାନ ଦେଖିବାକୁ ଗଲେ ନଦୀ ବନ୍ଧ ସୁରକ୍ଷିତ ଅଛି ବୋଲିକି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ବର୍ତ୍ତମାନ ତଳିଆ ଅଞ୍ଚଳର ଲୋକମାନେ ଯେଉଁମାନେ ରହିଛନ୍ତି, ସେଠାରେ ମଧ୍ୟ ବହୁତ ଜାଗାରେ ଛୋଟ ଛୋଟ ଘାଇ ହେବା ଫଳରେ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। କୁଜଙ୍ଗ କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ବାଲିକଣି କୁହନ୍ତୁ, ତେଣୁ ସେ ଅଞ୍ଚଳରେ ଗୁଡ଼ାଏ ଅଞ୍ଚଳ ବର୍ତ୍ତମାନ ବନ୍ୟା ଜଳ ପଶିବା ଫଳରେ କିଭଳି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ସେମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି। ଏବଂ ଯେଉଁଭଳି ଭାବରେ ଗତକାଲିଠାରୁ ଆମେ ମଧ୍ୟ ଦେଖାଉଥିଲୁ ଯେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ମଧ୍ୟ ଗତକାଲି ରାତିରେ ତିର୍ତ୍ତୋଲ ଅଞ୍ଚଳ ପରିଦର୍ଶନ କରିଥିଲେ। ସେ ମଧ୍ୟ ସମସ୍ତ ବିପନ୍ନମାନଙ୍କୁ ଭେଟିଛନ୍ତି ଏବଂ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଇପାରିବ ସେ ବିଷୟ ମଧ୍ୟ ଆଲୋଚନା କରାଯାଇଥିବାର ଦେଖିବାକୁ ମିଳିଛି।
ସରୋଜ, ମୋଟାମୋଟି କେତୋଟି ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ? କାହିଁକିନା ତଳିଆ ଅଞ୍ଚଳରେ ପାଣି ପଶିଛି, ତଳିଆ ଅଞ୍ଚଳର ପ୍ରାୟତଃ ସବୁ ଲୋକ ପ୍ରଭାବିତ ହୋଇଥିବେ। ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କେତୋଟି ଗାଁ ପ୍ରଭାବିତ ହୋଇଛି ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆମେ ଯଦି ଦେଖିବା ପାଇଁ ପାଖାପାଖି 5ଟି ଗାଁ ବର୍ତ୍ତମାନ, ଯାହାକୁ ଜିଲ୍ଲାନାସୀ ପଞ୍ଚାୟତର 5ଟି ଗାଁ ବର୍ତ୍ତମାନ କୁଜଙ୍ଗ ବ୍ଲକର ସେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ତିର୍ତ୍ତୋଲ ଅଞ୍ଚଳରେ ମଧ୍ୟ ଯେଉଁ ଆଦିବାସୀ ପଡ଼ା ଥିଲା, ମହାନଦୀ ଗର୍ଭରେ ସେମାନେ ରହୁଥିଲେ, ଯେଉଁ ଘର କରିକି ରହୁଥିଲେ, ସେମାନଙ୍କ ଘର ମଧ୍ୟ ସବୁ ପାଣି ପଶିଯାଇଛି। ତେଣୁ ଜିଲ୍ଲା ପ୍ରଶାସନର କହିବା କଥା, 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳୀକୁ ରଖାଯାଇଛି। ବିଭିନ୍ନ ସ୍କୁଲରେ ମଧ୍ୟ ତାଙ୍କୁ ରଖାଯାଇଛି ଏବଂ ତାଙ୍କ ପାଇଁ ସମସ୍ତ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ
ବହୁ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ସେମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସରୋଜ। ପିପିଲିରେ ବନ୍ୟା ବିତ୍ପାତ। ଦୟା ନଦୀରେ ଜଳସ୍ତର ବିପଦ ସଂକେତ ପାର କରିଛି। ନଦୀର ଦୁଇ ଗୋଟି ପ୍ରାୟ 4ଟି ପଞ୍ଚାୟତର 20ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ବନ୍ୟା ଯୋଗୁଁ ପିପିଲି ଜଟଣୀ ରାସ୍ତାର ପ୍ରାୟ 3ଟି ସ୍ଥାନରେ 3 ଫୁଟ ଉପରେ ପାଣି ଚାଲୁଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦୟା ପ୍ରଭାବରେ ଭାରତୀପୁର ଗାଁରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ଜମ୍ବିଲା, ବରୁଣ୍ଡେଇ, କଣ୍ଟପୁର, ମିର୍ଜାପୁର ଆଦି ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେପଟେ ପିପିଲି କୋଣାର୍କ ରାସ୍ତାରେ ବନ୍ୟା ଜଳ। ନିମାପଡ଼ା, ଗହରପଦା, ଘୋଡ଼ାଶାଳିଆ, କାଜିପାଟଣାଠାରେ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲୁଛି। କୋଣାର୍କ ପିପିଲି କାକଟପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ପୁରୀ ଗୋପ ବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ନିକଟରେ କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ହୋଇଛି। ପ୍ରାୟ 15 ଫୁଟର ଘାଇ କୁଶଭଦ୍ରାର ଦକ୍ଷିଣ ପାର୍ଶ୍ୱରେ ଘାଇ ହୋଇଛି। ଫଳରେ ପ୍ରଭାବିତ ହେବ ଗୋପ ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ। ବେଦପୁର, ଗଣେଶ୍ୱରପୁର, ନୂଆ ଖୋଲମରା, ରହାଙ୍ଗରଡ଼ା ଆଦି ପଞ୍ଚାୟତ ହେବ ପ୍ରଭାବିତ। ଘାଇ ସୃଷ୍ଟି ହେବା ଫଳରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ପିପିଲିରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ଦୟା ନଦୀରେ ଜଳସ୍ତର ବିପଦ ସଂକେତ ପାର କରିଛି। 4ଟି ଗ୍ରାମ ପଞ୍ଚାୟତର ପାଖାପାଖି 20ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେପଟେ ପିପିଲି କୋଣାର୍କ ରାସ୍ତାରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି। ନିମାପଡ଼ା, ଗହରପଦା, ଘୋଡ଼ାଶାଳିଆ, କାଜିପାଟଣାଠାରେ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲିଛି। ଏପଟେ ପୁରୀ ଗୋ ବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ନିକଟରେ କୁଶଭଦ୍ରା ନଦୀରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସିଂରାୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୁରା ଚିତ୍ର ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ମୁଁ ବର୍ତ୍ତମାନ ରହିଛି ପୁରୀ ପିପିଲି ଯୋଉ କୋଣାର୍କ ମୁଖ୍ୟ ରାସ୍ତାରେ। ଦେଖନ୍ତୁ, ମୁଁ ଗହରପଦାରେ ଅଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, କିଭଳି ରାସ୍ତା ଉପରେ ପାଣି ଚାଲିଛି ଏବଂ ରାସ୍ତାରେ ସୁଅ ଗୋଟେ ପ୍ରକାର ଲହଡ଼ି ଭାଙ୍ଗୁଛି। ଏ ରହିଛି ପିପିଲି ନିମାପଡ଼ା ରାସ୍ତାର ଗହରପଦା ଅଞ୍ଚଳ। ଆପଣ ଯୋଉ ଅଞ୍ଚଳ ଦେଉଛନ୍ତି କି ପାଖାପାଖି ଆଣ୍ଠୁଏ ଉଞ୍ଚାରୁ ପାଖାପାଖି 2.5 ଫୁଟରୁ ଉର୍ଦ୍ଧ୍ୱ ଉଠିରେ ପାଣି ଚାଲିଛି। ଆ ପରେ ରହିଛି ଯୋଉ ଗହରପଦା ଅଞ୍ଚଳ ଏବଂ ଭୁଆଁ, କାଜିପାଟଣା, ଘୋଡ଼ାଶାଳିଆ, ସେଇ ଅଞ୍ଚଳରେ ମଧ୍ୟ ସମାନ ପରିସ୍ଥିତି ରହିଛି। ଏଠି ସମ୍ପୂର୍ଣ୍ଣ ରୂପେ ପିପିଲି କୋଣାର୍କ କାକଟପୁର ରାସ୍ତା ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଲୋକମାନେ ଗୋଟେ ପ୍ରକାର ଯୋଉ ଯାତାୟାତର ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି। ଦେଖନ୍ତୁ, ପାଣିର ଯୋଉ ଗତି ବଢୁଛି, ଆଉ କିଛି ସମୟ ପରେ ଦିନ 12ଟା ପରେ ମଧ୍ୟ ପାଣିର ତୀବ୍ରତା ବଢିବ ଏବଂ ଗତି ବଢିବ ଏବଂ ପାଣି ମଧ୍ୟ ବଢିବ। ଏଇ ଯୋଉ ଧନୁଆ ନଦୀ ରହିଛି, ଧନୁଆ ଯୋଉ ଅଚ୍ୟୁତପୁର କାଜ, ଏ ଅଚ୍ୟୁତପୁର କାଜର ପାଣି ପାଇଁ ଏଭଳି ସମସ୍ୟା ରହିଛି। ସିଧାସଳଖ କିଛି ସ୍ଥାନୀୟ ଅଛନ୍ତି ଲୋକ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କିଭଳି ପାଣି ରହିଛି, କଣ କେମିତି ଏମିତି ଆସିଛି, ପାଣି ହେବାର କାରଣ କଣ ଅଛି?
ଆଜ୍ଞା, କାଲି ରାତିଠାରୁ ଏ ରୋଡ ବୁଡ଼ିଗଲାଣି। ଆମେ ବହୁ ଅସୁବିଧାର ସମ୍ମୁଖୀନ ହଉଛୁ। ପ୍ରଶାସନର ଏପର୍ଯ୍ୟନ୍ତ ଡଙ୍ଗା ଖଣ୍ଡିଏ ବି ଆଲର୍ଟ ନାହିଁ। ଯାହାକୁ ଫୋନ କଲା ବେଳକୁ ସରପଞ୍ଚ ଯୋଉ ଆମ ଯୋଉ ଜାଗାରେ ପଞ୍ଚାୟତ ଅଫିସ ଅଛି, ସେ ଜାଗାକୁ ଚାରିଆଡୁ ବିଚ୍ଛିନ୍ନ। ତେଣୁ କୋଉଠି ରିଲିଫ ସାମଗ୍ରୀ ଆସିବ, ଆମେ କେମିତି ପାଇବୁ, କଣ କରିବୁ? ଏ ଏପଟେ ତ ଆପଣ ଦେଖୁଛନ୍ତି, ମାର୍କେଟ ଟିକେ ଖୋଲା ଅଛି, ଯାହା ଚଳୁଛି। ଏପଟେ ଯୋଉ ଗାଁ ଗୁଡାକ ରହିଲେ, ଆପଣ ଦେଖିଥିବେ କି ନାହିଁ, ବହୁ ଅସୁବିଧାର ସମ୍ମୁଖୀନ।
ଗାଡି ଚଳାଚଳ କିଛି ହେଇପାରିବ କି?
ଗାଡି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। କାଁ ଭାଁ ଗୋଟେ ଗୋଟେ ବାଇକ୍ ନେଉଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଲୋକାଲ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ହେଲ୍ପ କରିକି ଯୋଉମାନେ କୋଣାର୍କ ଆଶ୍ରମ ରହୁଛନ୍ତି ସେମାନେ ଲୋକ।
ଦେଖନ୍ତୁ, ଯଦି କହିବା ଯୋଉ ଏ ଅଞ୍ଚଳରେ ବିଶେଷ କରି ଯୋଉ ପାଖାପାଖି ଧନୁଆ ପାଇଁ 10ଟି ପଞ୍ଚାୟତ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ଏ ଯୋଉ ରହିଛି ପିପିଲି କୋଣାର୍କ ରାସ୍ତା, ଆପଣ ସିଧାସଳଖ ଦେଖୁଛନ୍ତି କୋଉଭଳି ଭାବରେ ଏଠି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ ଏବଂ ଗୋଟେ ପ୍ରକାର ସ୍ରୋତ ଏଠି ଚାଲିଛି। ଆଉ କିଛି ସମୟ ପରେ ମଧ୍ୟ ଗୋଟେ ପ୍ରକାର ଏଠି ରାସ୍ତା ସମ୍ପୂର୍ଣ୍ଣ ପାଖାପାଖି 3 ଫୁଟ 4 ଫୁଟରୁ ଅଧିକ ପାଣି ହେଇଯିବ। ରିଲିଫ ସାମଗ୍ରୀ ପାଇଁ ଗୋଟେ ପ୍ରକାର ଲୋକମାନେ ସମସ୍ୟାର ସମ୍ମୁଖୀନ ହେବେ। ଯୋଉ ସରକାରଙ୍କ ଯୋଉ ରହିଛି ରିଲିଫ ସାମଗ୍ରୀ ଏଇ ବାଟ ଦେଇ ବିଭିନ୍ନ ବ୍ଲକକୁ ଯାଇଥାନ୍ତା, ତା ଗୋଟେ ବଡ଼ ବଡ଼ ସମସ୍ୟା ହେବ। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, କଣ କହିବେ, କିଭଳି ସମସ୍ୟା ରହିଛି ଆପଣଙ୍କ?
ମାନେ କାଲି ରାତିଠୁ ଏ ଜାଗାରେ ପ୍ରବଳ ପାଣି ହେଲେ ଯାତାୟାତ ପାଇଁ ପୁରା ଠପ୍। ଏପଟେ ରିଲିଫ ସାମଗ୍ରୀ କିଛି ନାହିଁ କି ଡଙ୍ଗାର ସାହାଯ୍ୟ ବି କିଛି ମିଳିନି। ପ୍ରଶାସନକୁ ଏପର୍ଯ୍ୟନ୍ତ କିଛି ଦେବାକୁ ନାହିଁ। ଏପଟେ ଏବେ ଯାଉଥିଲେ ଯୋଡ଼େ ବାଇକ୍ ବି ଲେଉଟିକି ସେଠି ଫୋପାଡ଼ି ଦେଲେ ବାଇକ୍।
ତଥାପି କିଛି ଲୋକ ମଧ୍ୟ ଅମାନିଆ ଭାବରେ ପାଣି ଭିତରେ ବାଇକ୍ ଆଣିବାର
ସେ ଅମାନ୍ୟ ଭାବରେ ନେବା ହେତୁ 2 ଜଣ ବାଇକ୍ ବାଲା ପଡ଼ିକି ଇଏ ହେଇକି ଯାଇଛନ୍ତି। ଏବେ ସ୍ଥାନୀୟ ଲୋକ କରିଛନ୍ତି।
ଦେଖନ୍ତୁ, କିଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ମଧ୍ୟ ବାଇକ୍ କିଛି ଯୋଉ ବାଇକ୍ ଚାଳକ ଉଦ୍ଧାର ହେଇଥିବା କଥା ମଧ୍ୟ କୁହାଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି, ଜଣେ ଭାଇ ମଧ୍ୟ ତାଙ୍କ ପାଣିରେ ମଧ୍ୟ ବାଇକଟି ଗଡ଼େଇ ଗଡ଼େଇ ଆଣୁଛନ୍ତି। ବୋଧହୁଏ ଆଗକୁ ଆଉ ଆଗକୁ ଯାଇପାରିନାହାନ୍ତି। ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କୋଉଠୁ ଆପଣ ବର୍ତ୍ତମାନ ଆସୁଛନ୍ତି, କୋଉଠୁ ସବୁ ପାଣି ରହିଛି ଆଉ କଣ ସବୁ ସମସ୍ୟା ରହିଛି?
ଆମେ ତ କାଜିବନା ଆଇଲେ, ଆମେ କେମିତି କଣ କହିବୁ?
ପାଣି କୋଉ କୋଉ ଜାଗାରେ ଅଛି ସେ ପାଣି ଆପଣଙ୍କ ଆସିବା ଭିତରେ?
ପାଣି ବାଟେ 3 ଜାଗାରେ ଅଛି ଆଉ।
ଆଜ୍ଞା, କଣ କେମିତି ପାଣି ରହିଛି ରାସ୍ତା?
ପାଣି ତଥାପି ଅଣ୍ଟାଏ ପାଣି ହବ, ଚାଲିକି ଯିବା ଆସିବା କରୁଛୁ ଆଉ।
ଗାଡି ଆଉ ଯାଇପାରିବ କି ଆଉ କୋଉଠି?
ଗାଡି ସାଇକେଲ ପରା ସବୁ ଗଡେଇକି ଯିବାକୁ ପଡୁଛି।
କୋଉ କୋଉ ଆପଣଙ୍କ ଏଇ ଅଞ୍ଚଳ ପ୍ରଭାବିତ ହେଇଛି? ଯୋଉ ପାଣି ଯୋଉ ଯାଇଛି, କୋଉ କୋଉ ଅଞ୍ଚଳ ପ୍ରଭାବିତ ହେଇଛି?
ମୋର ତ ଟୋଟାଲ ଏ ଅଞ୍ଚଳ ନନୁଆ, ଏପଟେ ମଣିଜଙ୍ଗ, 3ଟା ପଞ୍ଚାୟତ ପୁରା ଫୁଲ ପାଣି ଚାରିପଟ।
ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଥିଲେ ଯୋଉ ଲୋକମାନେ ଗୋଟେ ପ୍ରକାର ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ଗହରପଦା, ଗହରପଦା ପରେ ଯୋଉ ରହିଛି କାଜିପାଟଣା, କାଜିପାଟଣା ପରେ ରହିଛି ଘୋଡ଼ାଶାଳିଆ, ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ରହିଛି। ଏଠି ପାଖାପାଖି 2.5 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲୁଥିବା ବେଳେ ସେଠି ପାଖାପାଖି 3 ଫୁଟରୁ ଅଧିକ ପାଣି ହେଲାଣି, ଯାହାଦ୍ୱାରା ଲୋକମାନେ ଗୋଟେ ପ୍ରକାର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଏଠି ଯୋଉ ଭୁବନେଶ୍ୱରରୁ କଟକ କୋଣାର୍କ ଯୋଉ ମୋ ବସ୍ ମଧ୍ୟ ଆସୁଥିଲା, ଏ ମୋ ବସ୍ ମଧ୍ୟ ଏଠୁ ରିଟର୍ନ ହେଇଛି। ଆପଣ ସିଧାସଳଖ ଦେଖୁଛନ୍ତି, କିଛି ଗାଡ଼ି ମଧ୍ୟ ଏଠି ରାସ୍ତାରେ ଅଟକି ରହିଛି ଏବଂ ଯେଉଁଭଳି ଭାବରେ ଲୋକମାନେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତେ, ବିଭିନ୍ନ କର୍ମକ୍ଷେତ୍ରକୁ ଯାଇଥାନ୍ତେ, ଗୋଟେ ପ୍ରକାର ସେମାନଙ୍କ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କିଛି ଲୋକମାନେ, ସ୍ଥାନୀୟ ଲୋକମାନେ ସେମାନଙ୍କୁ ବୁଝାସୁଝା କରି ମଧ୍ୟ ଏଠୁ ରିଟର୍ନ କରୁଛନ୍ତି। ଯେହେତୁ ଇଏ ମୁଖ୍ୟ ରାସ୍ତା ରହିଛି, ଆଉ ଏହାର ବିକଳ୍ପ କିଛି ନାହିଁ। ଆଉ ଯଦି ଆସିବାକୁ ହୁଏ, ଭୁବନେଶ୍ୱରରୁ ବାଲିପାଟଣା ଦେଇ କେବଳ ନିମାପଡ଼ା କୋଣାର୍କ ଯାଇହେବ। ସେଥିପାଇଁ ଇଏ ଗୋଟେ ଲୋକମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଏବଂ ଯଦି କହିବା, ଯୋଉ ରିଲିଫ ପାଇଁ ଗୋଟେ ବଡ଼ ସମସ୍ୟା ହେବ, ଲୋକମାନେ ବହୁତ ସମସ୍ୟାରେ ପଡ଼ିବେ ଏବଂ ପ୍ରଶାସନକୁ ଗୋଟେ ମୁଣ୍ଡବିନ୍ଧାର ବଡ଼ କାରଣ ହେଇପାରେ।
ବିଲକୁଲ ଦେବାଶିଷ, ପିପିଲିରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି।
ଗାୟତ୍ରୀ।
ଦୟା ନଦୀର ଜଳସ୍ତର ବିପଦ ସଂକେତ ପାର କରିଛି। ରାସ୍ତା ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। କମୁନାହିଁ ମହାନଦୀର ବନ୍ୟା ଜଳ। ଗତ 12 ଘଣ୍ଟା ହେବ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି 12,01,426 କ୍ୟୁସେକ୍ ବନ୍ୟା ଜଳ। ସେପରି ଜୋବ୍ରା ବ୍ୟାରେଜ ଦେଇ 5,81,583 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନରାଜ ଦେଇ କାଠଯୋଡ଼ି ନଦୀରେ 5,92,773 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ବିପଦ ସଂକେତ ଉପରେ ମହାନଦୀ ଏବଂ କାଠଯୋଡ଼ି ଜଳସ୍ତର। ଏବେ ବି ବିପଦ ସଂକେତ ଉପରେ ମହାନଦୀ। ମୁଣ୍ଡୁଳିର ବିପଦ ସଂକେତ 97.25 ଫୁଟ ରହିଥିବା ବେଳେ ସେଠାରେ 97.80 ଫୁଟରେ ମହାନଦୀ ପ୍ରବାହିତ ହେଉଛି। ସେପରି ଜୋବ୍ରା ବ୍ୟାରେଜର ବିପଦ ସଂକେତ 22.94 ମିଟର ଥିବା ବେଳେ ସେଠାରେ ମହାନଦୀର ଜଳସ୍ତର 22.15 ମିଟର ରହିଛି। ଅଧିକ ସୂଚନା ଦେବା ପାଇଁ ନରାଜରୁ ସିଧାସଳଖ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ମହାନଦୀର ବନ୍ୟା ଜଳ ତ କମୁନାହିଁ, ଏପଟେ ମହାନଦୀ ଏବଂ କାଠଯୋଡ଼ି ବିପଦ ସଂକେତ ଉପରେ ରହିଛି। ବର୍ତ୍ତମାନର ସ୍ଥିତି ମୋଟାମୋଟି ଭାବରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଟିକେ ତାଜା ଅପଡେଟ୍ ଆମେ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ। ଗାୟତ୍ରୀ, ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ମହାନଦୀରେ ଜଳସ୍ତର ଧୀରେ ଧୀରେ କରି କମିବାରେ ଲାଗିଲାଣି ଏବଂ 12 ଲକ୍ଷ କ୍ୟୁସେକ୍ ଜଳର ଯେଉଁ କହିବା ଛୁଟୁଥିଲା, ସେଥିରେ ସୁଧାର ଆସିଛି, ପାଣି କମିଛି ଏବଂ 11,77,000 କ୍ୟୁସେକ୍ ଜଳ ସକାଳ 9ଟା ଦେଇ ନିଷ୍କାସିତ ହେଉଥିଲା। କିନ୍ତୁ ଏବେ ବି ମୁଣ୍ଡୁଳି ବ୍ୟାରେଜ ଦେଇ ନିଷ୍କାସିତ ହେଉଥିଲା ଏ ପାଣି ଏବଂ ଏବେ ବି ମୁଣ୍ଡୁଳି ବ୍ୟାରେଜରେ ମହାନଦୀ ବିପଦ ସଂକେତ ଉପରେ ରହିଛି ଏବଂ ପାଖାପାଖି 0.5 ଫୁଟ ଉପରେ ରହିଛି। ତେଣୁ ଅନୁମାନ କରାଯାଉଛି କଣ୍ଟିନ୍ୟୁଅସଲି ଏଇ ଧାରା ଆଉ କିଛି ସମୟ ଧରି ଚାଲିବ ଏବଂ ତାପରେ ଧୀରେ ଧୀରେ ଡାଉନଫଲ୍କୁ ଯିବ। ଏବଂ ଆପଣ ଯଦି ନରାଜ ବ୍ୟାରେଜ କଥା କହିବେ, ନରାଜ ବ୍ୟାରେଜର ମଧ୍ୟ ସ୍ଥିତି ସମାନ ରହିଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 5,84,583 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହାକି ସକାଳ କହିବା ଯଦି 6ଟା ତୁଳନାରେ ଅଳ୍ପ କିଛି କମ୍ ରହିଛି। ସେଭଳି ଭାବରେ ଜୋବ୍ରା ବ୍ୟାରେଜ ଦେଇ 5,81,454 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, କିନ୍ତୁ ସେଠି ବି ଜୋବ୍ରାରେ ବି ମହାନଦୀ ବିପଦ ସଂକେତ ଉପରେ ରହିଛି। ତେଣୁ ପାଣି କମୁଛି ସତ, କିନ୍ତୁ ବିପଦ ସଂକେତ ଉପରେ ଏବେ ବି ମହାନଦୀ ଏବଂ ତାର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ସେଗୁଡ଼ିକ ରହିଛନ୍ତି। ତେଣୁ ଯାହା ସୂଚନା ମିଳିଛି ଏବଂ ଯଦି ଆମେ ବରମୁଳର ଏବଂ ଖଇରମାଳର ଡାଟାକୁ ଅନୁଧ୍ୟାନ କରିବା, ସେଥିରୁ ଯାହା ସୂଚନା ମିଳୁଛି, ଅଳ୍ପ କିଛି ସମୟ ପରେ ଧୀରେ ଧୀରେ କରି ପାଣି କମିବ, କିନ୍ତୁ ପାଣି ପୁଣି ଥରେ ବୃଦ୍ଧି ପାଇବ ଜଳସ୍ତର। କାରଣ ବରମୁଳରେ ବର୍ତ୍ତମାନ ଯଦି କହିବା 8 ଲକ୍ଷ, ବରମୁଳ ଦେଇ ମହାନଦୀରେ 8,78,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ବରମୁଳ ଉପରକୁ ଖଇରମାଳ ଦେଇ 9,84,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଅର୍ଥାତ୍ ପାଖାପାଖି 1 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ଜଳ ଖଇରମାଳରୁ ଆସୁଛି। ତେଣୁ ୱାଟର ଲେବୁଲ ଧୀରେ ଧୀରେ କମିବ, ପାଣିର ସ୍ତର କମିବ, କିନ୍ତୁ ଆସନ୍ତାକାଲିକି ପୁଣି ଥରେ ଗ୍ରାଜୁଆଲି ଇମ୍ପ୍ରୁଭ୍ ମଧ୍ୟ କରିବ। ତେବେ 10 ଲକ୍ଷ ଉପରକୁ ଯିବ ବା ନାହିଁ, ତାହା ଏବେଠୁ ତାର ପୂର୍ବାନୁମାନ କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି, ଯେହେତୁ ଲଗାଣ ବର୍ଷାର ବା ଲଘୁଚାପ ଜନିତ ବର୍ଷାର ପୂର୍ବାନୁମାନ ହୋଇସାରିଲାଣି। ତେଣୁ ହୁଏତ 10 ଲକ୍ଷ କ୍ୟୁସେକ୍ ଜଳର ଯେଉଁ ଧାରା ରହିଛି ତାହା ଆଗାମୀ 2-3 ଦିନ, ଏପରିକି 4 ଦିନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିପାରେ। ଯଦି ଆମେ ହୀରାକୁଦ କଥା କହିବା, ହୀରାକୁଦରୁ ତ 6.5 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ 40ଟି ଗେଟ୍ ଦେଇ ଆସୁଛି। ଯଦି ଉପର ମୁଣ୍ଡରେ ବର୍ଷା ହେଲା ତେବେ ସମସ୍ୟା ହେବ, ଅନ୍ୟଥା ଯେମିତି ଗ୍ରାଜୁଆଲି ବଢ଼ିଥିଲା ମହାନଦୀର ଜଳସ୍ତର ସେଇଭଳି ଭାବରେ ଧୀରେ ଧୀରେ କରି କମିବ, କିନ୍ତୁ ଭରା ନଈ ରହିବ କିଛି ଦିନ ଧରି ଆମେ କହିପାରିବା ମହାନଦୀ ଏବଂ ଏହାର ଶାଖା ନଦୀ ଗୁଡ଼ିକରେ ଜଳସ୍ତର ଭରି ରହିବ।
ବିଲକୁଲ, ଧୀରେ ଧୀରେ ମହାନଦୀର ଜଳସ୍ତର ଟିକେ କମୁଛି ବୋଲି କୁହାଯାଇପାରେ, କିନ୍ତୁ ବିପଦ ସଂକେତ ଉପରେ ମଧ୍ୟ ରହିଛି ବର୍ତ୍ତମାନ ସୁଦ୍ଧା ମହାନଦୀ ଏବଂ କାଠଯୋଡ଼ି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ନଭେଶ। ତେବେ ନଭେଶ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଯେ କମୁନାହିଁ ମହାନଦୀର ବନ୍ୟା ଜଳ। ଗତ 12 ଘଣ୍ଟା ହେବ ମୁଣ୍ଡୁଳି ଦେଇ ଯେଉଁଭଳି ଭାବରେ 12,11,426 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିଲା, ବର୍ତ୍ତମାନ ଟିକେ କମ୍ ହୋଇଛି। 11,77,000 ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଥିବା ସୂଚନା ମିଳୁଛି। ବୈତରଣୀରେ ବୁଲୁଛି କୁମ୍ଭୀର। ଯାଜପୁରର ଦୁଇଟି ସ୍ଥାନରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଦଶରଥପୁରରେ କୟାଗୋଲା, ଧରମପୁରରେ ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ। ସେହିପରି ଯାଜପୁର ବ୍ଲକ ଯମୁନା ନଦୀରେ କୁମ୍ଭୀର ନଦୀରେ ଭାସୁଥିବା ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବୈତରଣୀରେ କୁମ୍ଭୀର ବୁଲୁଥିବା ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ବୈତରଣୀରେ କୁମ୍ଭୀରଟି ବୁଲୁଥିବା ଚିତ୍ର ସାମ୍ନାକୁ ଆସୁଛି। ସୁଜିତ ମଲ୍ଲିକ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, କେତେବେଳେ କ'ଣ କୁମ୍ଭୀରଟି ଦେଖିବାକୁ ମିଳିଲା ବୈତରଣୀରେ?
କୁମ୍ଭୀର ଦୁଇଟି ଜାଗାରେ କୁମ୍ଭୀର ଦେଖିବାକୁ ମିଳିଛି ଏବଂ ଦଶରଥପୁର ବ୍ଲକର କଇଁଆଗୋଲା ଧରମପୁର ପାଖରେ ଗୋଟେ କୁମ୍ଭୀର ନଦୀରେ ଭାସୁଥିବାର ଦେଖିବାକୁ ମିଳିଥିବା ବେଳେ ଏପଟରେ ଯମୁନା ଯୋଉ ବୁଢା ନଦୀରେ, ବୈତରଣୀର ଶାଖା ବୁଢା ନଦୀରେ ମଧ୍ୟ ଆଉ ଏକ କୁମ୍ଭୀରକୁ ଦେଖିବାକୁ ମିଳିଛି ନଦୀରେ ଭାସୁଥିବାର। ତେବେ କୁମ୍ଭୀର ଦେଖିବା ପରେ ସକାଳୁ ସକାଳୁ କୁମ୍ଭୀର ଦେଖିବା ପରେ କୁମ୍ଭୀରଟି ନଦୀରେ ଏଣେ ତେଣେ ବିଚରଣ କରୁଥିବା ବେଳେ ଲୋକମାନେ ଭୟଭୀତ ହେଇକି ଅଛନ୍ତି, ଆତଙ୍କିତ ହେଇକି ଅଛନ୍ତି। କୁମ୍ଭୀର ଦେଖିଲା ପରେ ଉଭୟ ଜାଗାରେ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ବିଲକୁଲ, ଦୁଇଟି ଜାଗାରେ କୁମ୍ଭୀର ଦେଖିବାକୁ ମିଳିଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ କୋଉଠି ନା କୋଉଠି ଲୋକଙ୍କ ଭିତରେ ଏକ ଆତଙ୍କ ଖେଳିଯାଇଛି ବୋଲି କୁହାଯାଇପାରେ କୁମ୍ଭୀରକୁ ଦେଖିଲା ପରେ। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସୁଜିତ।
ବୁଢା ନଈ ପଳେଇବ, ବୁଢା ନଈ ଯାଇପାରିବନି, ପାଣି ତ ନାହିଁ।